ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. Friends, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇ ଆପଣମାନକେ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ହଁ, ଆଉ ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କର୍ମା ବ୍ଲଗ୍ଟା। ଆଜି ଭାଞ୍ଜି ମାନେ ଅଛନ୍ ଆଉ କାଣା କାଣା ହଉଛେ ଘରେ କାଣା ଯେ ସେଟା ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଭ୍ଲଗ୍ଟା। ଆର୍ ଇହାଦେ ନିକା ମୁଇଁ ଅଛେ କିଚେନ୍ରେ। ବୋଲେ ଆଜି ନିକା ବନେଇଛୁଁ ମହୁ ଫେଣା, ଆଉ ସେଟାର୍ ରେସିପି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେଇଦେମି, ଆପଣମାନେ ଦେଖିବେ ଆଉ ବନାବେ। ବହୁତ ହି ଭଲ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ସଫ୍ଟ ବି ହେଇଥିଲା। ଆଉ ଆପଣମାନେ ବନାବେ, ଦେଖିବେ। ଆରୁ ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଘରେ କାଣା କାଣା ହଉଛେ ଯେ। ଆର୍ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ, ଆର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଚାଲୁନ୍। ତ ଫ୍ରେଣ୍ଡସ୍, ସେଟା ମୁଇଁ କରିଥିଲି ବାରିଆଡ଼େ ପୂଜା। ଆମର ଶିବଲିଙ୍ଗ ଯେନ୍ଟା ରଖିଛୁ ବାରିଆଡ଼େ, ସେ ତାକର୍ ପୂଜା କରୁଥିଲି। ଆର୍ ବାପା ସାଡ଼େ ତୁଲୁଛନ୍ ସପେଟା। ଆଉ ତ ଚାଲୁନ୍ ଯିମା କିଚେନ୍କେ, କାଣା କାଣା କର୍ମା କାଣା ଯେ ଆପଣମାନକେ ଦେଖଉଛେଁ। ଛୁଆମାନେ ବି କାଣା କାଣା କରୁଛନ୍, କାଣା ଖାଇବେ କାଣା ଏନ୍ତା ସବୁ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆଜି ବନେଇଛୁଁ ମହୁ ଫେଣା। ଆର୍ ଇତାର ଫୁଲ୍ ରେସିପି ମୁଇଁ କାଲ୍କେ ଭ୍ଲଗ୍ରେ ଆପଣମାନକେ ସେୟାର କର୍ମି। କାଲ୍କେ ବୋଲେ ଖାଲି ଇଥର ଏକା ଗୋଟେ ରେସିପି ବନେଇକି। ତ ଇହାଦେ ଏଇଟା ମୁଇଁ ବାଢ଼ଲିନ ନେଇଦେବାର୍ ଲାଗି, ବାପାକେ ମା'କେ ଖାଇବାର୍ ଲାଗି ଦେବାର୍ ଲାଗି। ତ ଆପଣମାନେ ଦେଖୁନ୍। ଆର୍ ଇନେ ଦେଖୁନ୍, ଏଇଟା ବାବୁ ଖାଉଛେ କ୍ଷୀର ଆର୍ ବିସ୍କୁଟ। ଆଉ ସେ ସକାଳୁ ଉଠୁନ୍ ସାନିକା କିଛି ବି ହେନ୍ତା ହେଭି ଜିନିଷ୍ ନାଇଁ ଖା। ସେ କ୍ଷୀର ଟିକେ କି ବିସ୍କୁଟ ଟିକେ କି ଚା ଟିକେ ବିସ୍କୁଟ ଟିକେ ହେଲା, ତାର୍ ପୁରା ପଲେଇ ଯାଏସି 10-11 ବଜେ ତକ୍। ତାପରେ ଯାଇ ଜାଣା ଘରେ ଜଳଖିଆ ବନା ହେଇଥିସି, ସେଟା ଖାଏସି। ଆଉ ପ୍ରାୟତଃ ସେ ଘରର୍ ଜିନିଷ୍ ହିଁ ଖାଏସି, ବେଶୀ ଘିନଲାଟା ନାଇଁ ଖାଏ।
ଜିରା ଆଣିଲେ 500 ଟଙ୍କା।
ଭଲ ଲାଗୁଛେ?
ଘରଟା ପିଲା ବେଲେ ଆନିକିରି ରଖିଛି।
ନାଇଁ ନାଇଁ, ଆର୍ 5 କୁଇଣ୍ଟାଲ ଧରି ଆସିଲେ ଫେର ବୁଲିଯିବା।
4 କୁଇଣ୍ଟାଲ।
3.5 ଆନଲେ ବି ହବା।
ନାଇଁ, ମୁଁ ଖାଇସାରିଲି।
ତୁମରଟା ଇବା।
ଜହ ଶୋଇଲା ଯେ 10 ବଜେ ଉଠି ଯାଉ ଶୋଇକି। ତ ଫ୍ରେଣ୍ଡସ୍, ସେଟା ମୁଇଁ ଛଡ଼ଉଛେ ଉଇଲ୍ ଲେସୁନ୍ ମସଲା ବାଟବା ଲାଗି।
ବାବୁ ତ ସିଧା ଉଲ୍ଟା ହେଇଦଉଛେ।
ବୋଲେ ଆଜି ଭାଞ୍ଜି ମାନେ ଖାଇବେ ଅଣ୍ଡା କି ପହଲା କହିଲେ ଅଣ୍ଡା ତରକାରୀ ଖାଇମୁ, ବାକି ପଛେ କହିଲେ ଫେର୍ ପଖାଳ ଆଉ ଆମଲେଟ୍ ଖାଇମୁ।
ଆଉ ମେହା ପୁରା ଲାତ ମାରୁଛି ଯେ ମାରୁଛି ଯେ ପୁରା କାହିରିକି ଉପରକେ ଖସି ପାରୁନି। ମୋର ଚାଦର ଦବାର ମୋର ଚାଦର ଯାକ ନେଇଯାଇଛି, ଗୁରେଇ ଦେଇଛି।
ତ ସେଥିଲାଗି ଏଇଟା ମୁଇଁ ଅଧା ବାଛିଥିଲି ଆଉ ଫେର୍ ରଖିଦେଲି ଆଉ ନା କଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କାଲି ଯେନ୍ ତୁଲିଥିଲୁ ଭାଞ୍ଜି ସାଙ୍ଗେ ବାଇଗଣ ପାତଲଟା, ଆମର ଗଛଟା, ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆର୍ ଏଇଟାକେ ମୁଇଁ ଭାଜ୍ମି, ତ ସେଥିଲାଗି ଏଇଟା କାଟବାର୍ ଲାଗି ବାହାର କରୁଛେ। ଆଉ ଆଲୁ ବି ଭଜା କର୍ମି, ବେଲେ ଆଲୁ ଭଜା ବାଇଗଣ। ଆର୍ ଛୁଆମାନକେ ଦେଖୁନ୍, ଏଠି ମାନେ ଶୁଖାଟା ଖାଇମୁ ବୋଇଲେ କ୍ଷୀରରେ କି ଚିନି ରସରେ ଦେଲାଟା ନାଇଁ ଖାମୁ ବୋଇଲେ, ତ ସେମାନକେ ଖାଲି ସେଜୱାନରେ ଦେଇଛେଁ ଆଉ ଖାଉଛନ୍ ଦୁଇ ଜଣ। ତ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ବନଉଛେଁ ଭଜା। ଆର୍ ଆଡ଼େ ନିକା ଭାତ ବସିଛେ। ଆଉ ଏଇଟା ନିକା, ହଁ, ଆଉ ଏଇଟା ନିକା କାଲି ଯେନ୍ ବାଇଗଣ ତୁଲିଥିଲୁ ଗଛୁ, ସେଟାକେ ଭଜା କର୍ମି, ତ କାଟିକି ରଖିଛେଁ। ଆଉ କପଡ଼ା ବି ସିଆଡ଼େ ଲଗେଇ ଦେଇଛେଁ, ବୋଲେ ଅଧା ହେଇଛେ, ସିଆଡ଼େ ବି କର୍ମା।
ଆମର୍ ଖଟ୍ର ଅବସ୍ଥା ଦେଖୁନ୍, ଛୁଆମାନେ କେନ୍ତା କରିଛନ୍ ଯେ। ଆଉ ଏଇଟା ଖୁରିଗିନା ଅଛି, ସବୁ ରଖବାର୍ ଅଛି। ଆଉ ଏଠି କପଡ଼ା ଏଇଟା ଲଗେଇଦେମି ବୋଲି ଆସିଛେ। ପହଲା କପଡ଼ା ଲଗେଇଦେମି, ତାପରେ ସାଇଡ଼୍ ରନ୍ଧାବଢ଼ା କଲା ବେଳକେ କପଡ଼ା ସରିଯାଇଥିବାନ, ତ ସେଥିଲାଗି ଏଇଟା ଆସିଛେ ମୁଇଁ।
ତ ଫ୍ରେଣ୍ଡସ୍, ଘରେ ଆଉ କାଣା କାଣା ହଉଛେ ସେଟା ମୁଇଁ ଆପଣମାନକେ ଦେଖାମି। ପହଲା କପଡ଼ା ଟିକେ କାଚିକି ଶୁଖେଇ ଦେସି।
ଆର୍ ଦୁଇ ଜଣକୁ ଦେଖୁନ୍, ଏଟା ଖେଲୁଛନ୍ ମାନେ କ୍ୟାରମ୍।
ସରିଗଲା, ବାଇଗଣ ଭଜା ବି ହେଇଗଲାନ। ଦେଖ, ଟିକେ ଭଲକେ ଦେସି। ଆଉ ଫେର୍ ଘରେ କାଣା କାଣା ହଉଛେ ସେଟା ଆପଣମାନକେ ଦେଖାମି। ଆଉ ନିକା ବେଲେ ଛୁଆମାନେ କହିଲେ ଅଣ୍ଡା ଖାଇବେ ବୋଲିକି, ତ ସେଥିଲାଗି ଖାଲି ଏଟା ଆଲୁ ବାଇଗଣ ଟିକେ ଭାଜି ଦେଇଛେ ଆଉ ଅଣ୍ଡା।
ସରିଗଲା ଆମର ଆଲୁ ଭଜା, ବାଇଗଣ ଭଜା। ଆଉ ଇହାଦେ ଏଇଟା ଲାଲି ଚା ବନାବାର୍ ଲାଗି ପାଣି କାଢୁଛେ। ହେଲେ ବାପା ମା ଇହାଦେ ପିସନ୍ ଲାଲି ଚା, ତ ସେଥିଲାଗି ଲାଲି ଚା ବସଉଛେ।
ସତେ ପିଙ୍କ ତ କି ନାଇଁ ପିଙ୍କ?
ଟିକେ ନ ପିଙ୍କ। କଣ କଣ ନୂଆ ଜିନିଷ ଆଣିଛ?
କାଣା? ଚାଲ ଦେଖ। ତ ଫ୍ରେଣ୍ଡସ୍, ଆଜ୍ଞା କାଣା ନୂଆ ଜିନିଷ ଆଣିଛନ୍ ବୋଲେ ଆଜ୍ଞା ମାର୍କେଟ ଯାଇଥିଲେ ଆଉ କାଣା କାଣା ଆନିଛନ୍ ଯେ ସେଟା ଆପଣମାନକେ ଦେଖଉଛନ୍। ସେଟାର ସାଙ୍ଗେ ପୁରା ନୂଆ ଜିନିଷଟେ କାଣା ଆନିଛନ୍ ମାଝି କହୁଛନ୍, ତ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍ ଦେଖମା କାଣା ଯେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆଜ୍ଞା ଯାଇଥିଲେ ମାର୍କେଟ ଆଉ ମାର୍କେଟରୁ କାଣା କାଣା ଆନିଛନ୍ ଆଉ ଗୋଟେ ନୂଆ ଜିନିଷ ବି ଆନିଛନ୍, ସେଟା ବି କାଣା ଯେ ଆପଣମାନକେ ଦେଖାମି। ଆର୍ ଭାଞ୍ଜି ପରେ ଆଗରୁ ନାଇଁ ଦେଖିତେଇ କେବେ ବି ସେ ଜିନିଷଟା। ତ ଏଇଟା ଆଜ୍ଞା ଆନିଛନ୍ ଫୁଲକୋବି, ପାତଲଘଣ୍ଟା, ଶାଗ୍ ଆଉ ବାଇଗନ୍, ହେନ୍ତା ବହୁତ୍ ଜିନିଷ୍ ଆନିଛନ୍।
ତ ଫ୍ରେଣ୍ଡସ୍, ସେଟା ଆଜ୍ଞା ଆନିଛନ୍ କସୁରକନ୍ଦା ଆଉ ଭାଞ୍ଜି ପରେ ନାଇଁ ଜାନି କେନ୍ତାକି ଖାଏସନ୍ ଯେ, ତ ମୁଇଁ ଶିଖେଇ କହିଦଉଛେଁ କେନ୍ତାକି ଖାଏସନ୍ ଯେ। ତ ଏଇଟା ପହେଲା ଏଥିରେ ଚାଞ୍ଚି ଦମା। ବହୁତ ହାର୍ଡ଼ ଅଛି କି ଲେଟ୍ ଲାଗୁଛେ, ବାକି ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି।
ସେଟା ଖାଏସନ୍।
ହଁ, ଖାଏସନ୍ ରେ। ହେଇଗଲା, ଏଇଟା ପୁରା ରେଡ଼ି। ଏଥର ଖାଇବ କହ।
ଫ୍ରେଣ୍ଡସ୍, ଦେଖୁନ୍ ଆଜ୍ଞା କେତେଟି ଜିନିଷ ଆନିଛନ୍ ଯେ ଆମ୍, ବେଲ୍, ଭେଡ଼ି, ପାତଲଘଣ୍ଟା, ବାଇଗଣ, ଶାଗ୍, ତାପରେ
ଏ ତମେ ଦୁଇ ଜଣ ଆଜି ଖୁଆ ଖୁଇ ନି କର ନା?
କସୁରକନ୍ଦା, ବହୁତଟି ଜିନିଷ ଏନ୍ତା ଆନିଛନ୍ ପୁରା ଗୋଟେ ବେଗ୍। ଆର୍ ଏଇ ଦୁଇ ଛୁଆକେ ଦେଖୁନ୍, ଇଟା ମାନେ ଖେଲୁଛନ୍ ଇନେ।
ହେ କଦରା ଲାଗ୍ସି ନା? ତୋର ଭିଡ଼ିଓ ପୁରା ସମସ୍ତେ ଦେଖିବେ ଏଇଟା। ଘରେ ଆମେ ବନଉଥିଲୁ ଅଣ୍ଡା ବୋଲେ ନିକା ଘରେ ଆମର ଅଣ୍ଡା, ଚିକେନ୍ ହେନ୍ତା ଜିନିଷ୍ ନାଇଁନୁ, ତ ସେଥିଲାଗି ବାହାରେ ରାନ୍ଧସୁଁ। ମାଛ ମାଂସ ବି ଏବେ ପ୍ରାୟ ବାହାରେ ରାନ୍ଧୁଛୁ। ତ ଏଇଟା ବନଉଥିଲି ଆଉ ସବୁ ବନେଇ ସାରିଲିନ। ଆର୍ ଇହାଦେ ଫ୍ରେଣ୍ଡସ୍, ବନାବାର ସରିଗଲାନ ଆଉ ଇହାଦେ ମୁଇଁ ବାଢ଼ସି ଆଉ ତାପରେ ଆମେ ଖାଇଲା ବେଲକେ ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା ଖାଉଛୁ ଯେ। ତ ଆପଣମାନେ ଭିଡ଼ିଓରେ ବନି ଆଉ ମୁଇଁ ଆପଣମାନକେ ଦେଖାଉଛେଁ।
ଆଉ ଫ୍ରେଣ୍ଡସ୍, ଏଇଟା ଖାଉଛନ୍ ବାବୁ ଆରୁ ସାନ ଭାଞ୍ଜି ଭାତ, ଆଉ ଏଇଟା ଖାଉଛନ୍ ବଡ଼ ଭାଞ୍ଜି ଘର ଭିତରେ। ଆଉ ସେ କାଣା କାଣା ଖାଉଛନ୍ ଦେଖୁନ୍, ଏକ ପୋଚ, ବାଇଗଣ ଭଜା, ଆଲୁ ଭଜା ଆଉ ତେତେଲ ଝୋଲ କରିଛନ୍ ଆଉ ବାସି ଭାତ ଖାଉଛନ୍।
କହ।
ଆଉ ଏଟା ଆମେ ଖାଇମୁ ବାଇଗଣ ଭଜା, ଆଲୁ ଭଜା ଆଉ ଆମ୍ବିଲ ତରକାରୀ।
ଆଉ ତଲେ ଅଛି ଏଟା ଆମଲେଟ୍, ଯେନ୍ମାନେ ଖାଇବେ ତାଙ୍କର୍ ଲାଗି ତଲେ ବାଢ଼ିକି ରଖିଛୁ। ତ ଫ୍ରେଣ୍ଡସ୍, ଆମେ ଖାଇ ସାରସୁଁ, ଫେର୍ ଆପଣମାନକେ ଦେଖଉଛେ ଆଗକେ କାଣା ହଉଛେ ଯେ। ଆଉ ଫ୍ରେଣ୍ଡସ୍, ଏଟା ହେଇଗଲାନ ଇଭିନିଂ, ମାନେ 5 ବାଜିଲାନ। ଆଉ ଇମାନେ ଏଟା ଖାଉଛନ୍ ସୁପି ନୁଡୁଲ୍ସ। ବଡ଼ ଭାଞ୍ଜି ଭିତରେ ଖାଉଛନ୍ ଆଉ ଇ ଦୁଇ ଜଣ ଏଟା ବାହାରେ ଖାଉଛନ୍। ଆଉ
ଭାବୁଛେ କାଣା ଗୋଟେ। କାଣା ଭାବୁଛେ? ଭାବବାର୍ ନାଇଁ। ରୋଗୀ ସେବା। ମୋର୍ ବହିର ପହିଲା ଚାପ୍ଟର, ପହିଲା ଗଦ୍ୟ।
କର। ତମେ ଯିବ ଯେ କାନ୍ଦି ସମ୍ ସମ୍। ୟା ସମ୍ ସମ୍। ଜହ ଜହ। ତ ବଡ଼ ଭାଞ୍ଜି ଖାଉଛନ୍ ସୁପି ନୁଡୁଲ୍ସ। ଆଉ ଇ ବାହାରଲେ ନ ଏଇଟା ଟ୍ୟୁସନ୍ ଯିବା ଲାଗି ବାହାରଲେ ନ?
ନାଇଁ, ଘରକେ ଯିବା ନାଇଁ।
ଏଟା ପିନ୍ଧିକି ଯିବ ତ?
ନାଇଁ ତ।
ଆରେ କାନ୍ଦବା ଏକଲା ଏଥର ଯେ ରେଡି ହେଲାନ। ଦେଖିଲେ, ଷ୍ଟାର୍ଟ ବି କରିଦେଲାନ କାନ୍ଦବା।
ସେ ଥର ଯେନ୍ କାନ୍ଦୁଥିଲା ବାବୁ, କେତେଟେ କାନ୍ଦୁ।
ନେବ କେଁ ଯେ? କି ନି ନେ? ନେବୁ କି ନି? ଏଟା କାଣା କାଣା ଚାଲିଛେ ତମର ଦୁଇ ଜଣଙ୍କର?
ସେଟା ନିକା ଭାଞ୍ଜି ଟ୍ୟୁସନ୍ରୁ ଆସିଲେନ, ଆଉ ଇହାଦେ ଇଟା ଇମାନେ ଯିବେନ, ତ ତାଙ୍କର୍ ବାପା ଆସିଛନ୍ ନେଇ। ଆର୍ ଏଇଟା ବାହାରେ ଛୁଆ ବାରିଆଡ଼େ ସମସ୍ତେ ଏଇଟା ବସିକି ଖେଲୁଥିଲେ ଛୁଆମାନେ, ତ ଆମେ ବି ବସିଥିଲୁ। ଆଉ ଭିତରେ ବସିଛନ୍ ତାଙ୍କର୍ ବାପା, ଦେଖୁନ୍।
ଏଇଟା।
ତ ଫ୍ରେଣ୍ଡସ୍, ଇହାଦେ ଏଟା ଭାଞ୍ଜି ମାନେ ବାହାରଲେନ ଯିବାର୍ ଲାଗି। ଆର୍ ଭାଞ୍ଜି ମାନେ ଥିଲେ ଯେନିକା ବହୁତ ଭଲ୍ ଲାଗୁଥିଲା, ବାକି ସେମାନେ ପଲାବେ ତ ଆମର୍ ଘର୍ ପୁରା ଖାଲି ହେଇଯିବା ଆଉ ଭଲ୍ ବି ନାଇଁ ଲାଗେ। ଏବେ ସାନ ଭାଞ୍ଜି ଆସ୍ବେ ତାଙ୍କର୍ ମା'ର୍ ସାଙ୍ଗେ, ହେଲେ ବଡ଼ ଭାଞ୍ଜି ଆଉ ନାଇଁ ଆସନ୍, ସେ ଯିବେ ତାଙ୍କର୍ ହଷ୍ଟେଲ୍କେ। ତ ସେଥିଲାଗି ଏଟା ପହଲା ପଲେଇ ଆସିଲେ ଦୁଇ ଭାଞ୍ଜି, ଆର୍ ଏଇଟା ବାହାରଲେନ ଯିବାର୍ ଲାଗି।
ବାହାରଲ?
ମୁଇଁ ଛାଡ଼ି ନାଇଁ ପାଇଛି।
ହେନ୍ତି ଯିବ? ବେଗ୍ ଧରଲ?
ହଁ, ଏ ଧରଲା।
ସାମିନିକେ ଏଟା ଛାଡ଼ି ଆସିଛୁ ବାହାରକେ, ଭାଞ୍ଜି ଘରକେ। ଆର୍ ଆଜିର୍ ଭ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆପଣମାନକେ ଭ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରବେ, ଯେନ୍ତାକି ମୁଇଁ ଆଗକେ ବନବାର ଭ୍ଲଗ୍ ମାନଙ୍କର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା ଆର୍ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, 2 ଦିନ ତ କେନ୍ତା କି କଟିଗଲା ଯେ ଜାଣି ବି ନି ହେଲା। ଆର୍ ଭାଞ୍ଜି ମାନେ ଆଜି ପଲଉଛନ୍ କି ତାଙ୍କର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ଆମେ ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ଅଲଗା ଭ୍ଲଗ୍ରେ, ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ହେତେବେଲେ ଲାଗି ମୁଇଁ ରହୁଛେଁ। ନମସ୍କାର, bye bye, good night, take care.